ବର୍ତ୍ତମାନ ତମ ସହ କଥା ହେବାକୁ ଚାହୁଁନି, ଆଉ ଏ ବିଷୟରେ ତମକୁ କହି କିଛି ଲାଭ ନାହିଁ। ଏବେ ଫୋନ୍ ରଖ, ମୁଁ ପଛରେ କଥା ହେବି। ଟିକେ ବି ମୋତେ ଶାନ୍ତିରେ ରଖେଇ ଦଉନି।
କିଏ, ଆମ ବସ୍?
ଦେଖିବାକୁ ଗଲେ ସିଏ।
କିଏ, ସିନା?
ଆଉ ନୁହେଁ ତ କିଏ? ଗୋଟେ ମିନିଟ୍ ବି ଶାନ୍ତିରେ ବସିବାକୁ ଦଉନି ମତେ। ମେଣ୍ଟାଲି ଟର୍ଚର କରୁଛି ସିଏ।
ବର୍ତ୍ତମାନ କ'ଣ ହେଲା କି?
ଏବେ ନୁହଁ, ତାକୁ ସବୁବେଳେ ଅସୁବିଧା। ରାଜୀବ, ତୁ ଜାଣିଛୁ ନା, ଅନ୍ୟ କେହି ମୋ କାମରେ ମୁଣ୍ଡ ପୁରେଇଲେ ମୋତେ ଭଲ ଲାଗେନି ଜମା। ଇଏ ଏବେ ମୋ ସ୍ତ୍ରୀ ଭଳି ବ୍ୟବହାର କରୁଛି ମୋତେ। ମୁଁ କେତେବେଳେ ଉଠିବି, କେତେବେଳେ କୁଆଡ଼େ ଯିବି, କ'ଣ ପିନ୍ଧିବି, କୋଉ ପିକ୍ଚର ଯିବି, ସବୁ କଥା ଟିକିନିକି ପଚାରୁଛି। ମୁଁ ଯଦି ମନା କରିଦେଉଛି, ସାଙ୍ଗେ ସାଙ୍ଗେ କାନ୍ଦ ଆରମ୍ଭ। କ'ଣ କରିବ, ବେକାର।
ଝିଅମାନେ ସବୁ ଏମିତିରେ, ଯାହାକୁ ଭଲ ପାଆନ୍ତି ତାକୁ ନିଜର ଭାବି କଥା ହୁଅନ୍ତି। କିଛି ନହେଲେ ତ ତମେ ଦି ଜଣ ଭଲ ପାଉଛ। ଆଜି ନହେଲେ ବି କାଲି ତମେ ବାହା ହବ, ସଂସାର କରିବ।
ବାହାଘର? ୟାକୁ ବାହା ହେଲେ ମୋ ପ୍ରାଣ ପଳେଇବ।
ବାଜି ମାରିବୁ?
ହଁ, ମାରିବି।
ଏବେ ଫୋନ କରିବି, ଫୋନରେ ସିଏ ମତେ ଚୁମା ଦବ, ତତେ ମୁଁ ଶୁଣେଇବି। ହଁ।
ତାହେଲେ ବାଜି।
ରାଜି ତ?
ହଁ, ରାଜି।
ହଁ।
ଦିଟା ବୋତଲ ବିୟର।
ତାହେଲେ ତତେ ଦେଖାଉଛି।
କୋଉଥିରୁ?
ସିମୁଆନ।
କ'ଣ ହେଲା, ରାତିରେ ଦି ଜଣ ଯାକ ଗୋଟେ ବାଜି ମାରୁଛ କି?
କିଛି ନାହିଁ ସାର୍, ମୁଁ ଆ ଘର ପାଖରେ ଥିବା ଗୋଟେ ଝିଅ ସହିତ ପ୍ରେମ କରୁଛି।
ହଁ।
+2 ପଢୁଛି ସାର୍। ଇଏ କହୁଛି ସାର୍, ସେ ଝିଅ ଭାରି ଭଲ।
ହଁ, ଭଲ ଝିଅ ସିଏ।
ହଁ, ଭଲ ଝିଅ ତ ତତେ ଦେଖାଉଛି।
ଏ ସମୟରେ କ'ଣ ପ୍ଲାନ୍?
ଏ ଫୋନରେ ତୋତେ ଶୁଣେଇବି ସିଏ କ'ଣ କହୁଛି।
ହଁ, ଏତେ ରାତିରେ? ସେ ପିଲାମାନେ ତ କେତେବେଳେ ଶୋଇଯାଇଥିବେ।
ଶୋଇଥିବେ ମୋ ରାଜୀବ ସାର୍। ଦେଶର ଶତକଡ଼ା 50 ଭାଗ ଝିଅମାନେ ରାତିରେ ଫୋନରେ କଥା ହୁଅନ୍ତି, ରାତି 11ଟାରୁ ସକାଳ 5ଟା ଯାଏ। ସେଇଥିପାଇଁ ତ କମ୍ପାନୀ ସବୁ ସେଇ ସମୟରେ ଫ୍ରି ଆଉଟ ଗୋଇଂ ସ୍କିମ୍ କରିଦେଇଛନ୍ତି।
ହ୍ୟାଲୋ, ଏବେ ମହାଭାରତ ଗପ ଛାଡି ଫୋନ ଲଗା ତାକୁ।
ଏ ରହ, ମୁଁ ତାକୁ ଫୋନ କରୁଛି।
ଇଏ କାଟିଲୁ କାହିଁକି?
ଦେଖ, ଶୋଇନି, ତମେ ଜାଣିପାରିଲ ତ?
କର କର।
କାହିଁ ସେମିତି ହଉଛୁ? ମୁଁ ଗୋଟେ ଦେଲେ ସେ ଦିଟା ଦବ ସାର୍, ବୁଝିଲେ ସାର୍? ଆଜିକାଲିର ପିଲା ବହୁତ ଆଗରେ, ହଁ, ବହୁତ ଆଡଭାନ୍ସ। Hello hello.
Hello.
କୋଉଠି?
ଘରେ।
କଣ କରୁଛ?
ଶୋଇଛି।
ଶୋଇଛ? ପାଖରେ କିଏ?
ବୋଉ।
ତାହେଲେ ବୋଉକୁ ଦିଅ।
କଣ?
ଆଉ ଯାହା ହେଲେ ବି ମୋ ଶାଶୁ ହବାକୁ ଯାଉଛନ୍ତି ନା। ଆଚ୍ଛା, ଆଜି ତମେ କଲେଜ ଯାଇନ?
ନାଇଁ, ତମର ପରୀକ୍ଷା ସରିଗଲା?
ମୋର ପରୀକ୍ଷା ସରିଗଲା, ସବୁ ପେପର ଓଭର। ତମେ ଫୋନ କାହିଁକି?
ମୋ ଫୋନରେ ବାଲାନ୍ସ ନଥିଲା, ସେଇଥିପାଇଁ ତ କଥା ହେଇପାରିଲିନି।
ଆଁ?
ରିଚାର୍ଜ କରିଦଉନ ଟିକେ ଏବେ।
ମୁଁ କାଲି ରିଚାର୍ଜ କରିଦେଇଥିଲି ଟି।
ବୋଉ ବାପାଙ୍କ ସହ କଥାବାର୍ତ୍ତା କରି ସାରିଦେଲା।
ଓ, ବାପାଙ୍କୁ ଫୋନ କରି ସରିଦେଲେ?
ମୋର ଆର ବାପାଙ୍କ ସହିତ, ବୁଝିପାରୁନ?
ତମ ବାପା ତ କୁଲି କାମ କରନ୍ତି ନା?
ମୂର୍ଖ କୋଠିକାର।
ଆଁ? ଓ, ଇଏ ତାର ଆଉ ଗୋଟେ ବାପା। ହଁ, କୁହ। ଏଇ ଶୁଣ, ମୁଁ ଗୋଟେ କଥା କହିବି, ଦବ?
କଣ କହୁନ?
ଗୋଟେ ଚୁମା।
ଚୁମା ଏଇ ସମୟରେ?
ଗୋଟେ ଚୁମା।
ଚୁମା ତ ଦେଇ ହବନି ଏ ସମୟରେ।
ଗୋଟେ ଚୁମା। ମୋବାଇଲଟାକୁ ଚାପୁଡ଼ି ଧରି ବସିଛି, ପ୍ଲିଜ ଗୋଟେ।
ଦେଇ ହବନି କହିଲି ନା।
ଗୋଟେ ଚୁମା ପ୍ଲିଜ, ଗୋଟେ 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 ପ୍ଲିଜ।
ମନା କରିଲେ ମାନେ ନା, ବୋଉ ଶୁଣିଦବ।
ବୋଉ ଶୁଣିଲେ ବୋଉକୁ ଗୋଟେ ଦିଅ, ଆଉ ମତେ ଗୋଟେ ଦେଇଦିଅ ପ୍ଲିଜ।
ନାଇଁ, ଦେଇପାରିବିନି କହିଲି ପରା।
ଦିଅ ପ୍ଲିଜ, ଦିଅ।
ମନା କଲେ ତମକୁ ଶୁଭୁନି କି?
ପ୍ଲିଜ ଦିଅ।
ନାଇଁ।
ତମକୁ ଦବାକୁ ପଡିବ।
ନାଇଁ।
ତମେ ଦବନି?
ନାଇଁ କହିଲି ପା।
ତମେ ଦବନି ତ?
ମୁଁ ଏବେ କାଟିଦେବି। ମୁଁ ଏବେ ଫୋନ୍ କାଟିଦେବି। ମୁଁ କାଟିବାକୁ ଯାଉଛି। ଆରେ ଜାଣିଲୁ ତ, ଇଏ ହଉଛି ପ୍ରକୃତ ଝିଅ।
ଆରେ ରାଜୀବ, ତମେ ଏପଟେ ତ ତମର ଆଉ ଦେଖା ନାହିଁ।
ଅଫିସ କାମରେ ବ୍ୟସ୍ତ ଥିଲି।
ସେଦିନ ତମେ ଆଶାକୁ ଏଠି ଛାଡ଼ିକି ଯାଇଥିଲ ନା?
ଆଶା ନାହିଁ କି?
ହଁ, ଡାକି ଦଉଛି।
ଝିଅ କୁଆଡ଼େ ଗଲା?
ସିଏ ତ ସ୍କୁଲ ଗଲାଣି।
କ'ଣ କଥା ହବନି? ପଳେଇବି? ତମେ ମୁକ ନା ବୋକି? ତମକୁ ପୁରା ଡାକୁଛି।
କାଲି ରାତି ଅଧରେ କାହିଁକି କଲ୍ କରିଥିଲ?
ନାଇଁ, ରାତିରେ ମେସେଜ ଦେବାକୁ ଭାବିଥିଲି, ଭୁଲରେ କଲ୍ ହେଇଗଲା।
ମିଛ କଥା କାହିଁକି କହୁଛ? ମୁଁ ଆଉ କାହା ସହ ଗପୁଛି କି ନାହିଁ ସେ କଥା ଜାଣିବାକୁ ଚାହୁଁଥିଲ ତମେ।
ଇସ୍, ଏସବୁ କଥା କେମିତି ଜାଣୁଛି? ତା ନୁହେଁ ତ ସତରେ। ସେମିତି ହେଇଗଲା, ମୁଁ ଜାଣିପାରିଲିନି ୟାର।
ତମକୁ କଣ ଯେ କହିବି ମୁଁ, ମିଛୁଆ କୋଉଠିକାର। ପାଟି ଖୋଲିଲା ମାନେ ତମେ ମିଛ କହୁଛ, ଛେ।
ଏଇଟା କୋଉ ମୋବାଇଲ?
ଭାଇ, ଭାଇ, ଆଗ ଭଳି ତମେ ମତେ ଆଉ ଭଲ ପାଉନ, କିନ୍ତୁ ମୁଁ ତମକୁ କେବେ ବି ଭୁଲି ପାରିବିନି। ତାର କାରଣ କ'ଣ ମୁଁ ନିଜେ ବି ଜାଣିନି। ହେଇପାରେ ତମ ଜୀବନରେ ବହୁତ ଝିଅ ଆସି ଯାଇସାରିବେଣି, ଯାହା ହେଲେ ବି ମୁଁ ତମକୁ ଭୁଲି ପାରିବିନି। ମରିବା ପର୍ଯ୍ୟନ୍ତ ତମକୁ ହିଁ ଭାବିକିରି ବଞ୍ଚିବି। ମୋଠୁ ଯେତେ ଦୂରେଇଲେ ବି ମୁଁ ତମକୁ ଭୁଲି ପାରିବିନି। ତମେ ହିଁ ମୋ ଜୀବନ। ଇଏ କ'ଣ ପାଇଁ କାନ୍ଦୁଛି?
ଏମିତି ହିଁ ହୁଏ ଆଣ୍ଟି, କିଛି ସତ୍ୟ ବାହାରକୁ ଆସିଲେ ଧରା ପଡ଼ିଯାଇଥାଏ କିଛି ମିଛ।
ମୁଁ ଟିକେ ବାହାରକୁ ଯିବି।
ମୁଁ ଟିକେ ବ୍ୟସ୍ତ ଅଛି।
ମନିଟର ତ ଅଫ୍ ଅଛି, ତାକୁ ଦେଖି କ'ଣ କାମ କରୁଛ?
ମୋର ଇଚ୍ଛା ନାହିଁ ତମ ସହିତ ଗପିବାକୁ। ମୁଁ କିଏ, ତମ ଚାକର?
ମୋର ଯିବାର ଅଛି, ଯିବ ନା ନାହିଁ?
ଏଠି କ'ଣ ପାଇଁ ଆସିଲ?
ମୋର ତମ ସହ କିଛି କଥା ହେବାର ଅଛି।
ତମ ବାୟୋଗ୍ରାଫି ଜାଣିବା ମୋର ଦରକାର ନାହିଁ।
ଏଇଠି ବହୁତ ଲୋକ ଅଛନ୍ତି। ଏଇଠି ମୋ ସହିତ ଝଗଡ଼ା ନ କରି ମୋ ପଛେ ପଛେ ଆସ। ଆମ ଗାଁରେ ହିଁ ସେ ରୁହେ। ମୁଁ ଆଉ ସଞ୍ଜୁ ଦୁହେଁ ଦୁହେଁକୁ ଭଲ ପାଉଛୁ, କିନ୍ତୁ ସେ ଅନ୍ୟ ଜାତିର। ଆମ ଘରେ ଏଥିପାଇଁ କେହି ରାଜି ହେଉନାହାନ୍ତି। ମୁଁ ଏ ଚାକିରି କରିଛି ତା ସହ ଜୀବନ ବିତେଇବା ପାଇଁ।